ଲୁଣ ଚାଷ ପାଇଁ ପ୍ରସିଦ୍ଧ ଗଞ୍ଜାମର ହୁମାରେ ଆରମ୍ଭ ହୋଇଛି ଲୁଣ ଉତ୍ପାଦନ। କିନ୍ତୁ ଚାଷୀ ମନରେ ସରାଗ ନାହିଁ। ମୋଟ 1200 ଏକର ଲୁଣ ଚାଷ ଜମି ମଧ୍ୟରୁ ମାତ୍ର 160 ଏକର ଜମିରେ ହୋଇଛି ଲୁଣ ଚାଷ। ପଡ଼ିଆ ପଡ଼ି ରହିଛି ଏକର ଏକର ଜମି। ଫଳରେ ଲୁଣ ଚାଷ ଉପରେ ନିର୍ଭର କରି ପେଟ ପୋଷୁଥିବା ଚାଷୀ ଏବେ ଦାଦନ ମୁହାଁ ହେଉଛନ୍ତି। ଦେଖିବା ଏ ରିପୋର୍ଟ। ଏ ହେଉଛି ଗଞ୍ଜାମ ଜିଲ୍ଲା ହୁମା ଅଞ୍ଚଳର ଲୁଣ ଚାଷ ଜମି। ଏକଦା ଏହି ଜମିରୁ ହଜାର ହଜାର ଟନ୍ ଲୁଣ ସଂଗ୍ରହ କରାଯାଉଥିଲା। ତେଣୁ ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ କରୁଥିଲେ ହୁମାର ଲୁଣ ଚାଷୀ। ହେଲେ ଏବେ ଲୁଣ ଚାଷ କରିବାରୁ ଚାଷୀ ମୁହଁ ଫେରାଇ ନେଉଛନ୍ତି। କାରଣ ଯେଉଁ ପରିମାଣରେ ସେମାନେ ଶ୍ରମଦାନ କରୁଛନ୍ତି, ସେହି ଅନୁପାତରେ ଲିଜ୍ଧାରୀଙ୍କଠାରୁ ଉଚିତ ପାରିଶ୍ରମିକ ପାଉନାହାନ୍ତି। ବଜାରରେ ଲୁଣ ପ୍ୟାକେଟ୍ ପିଛା 10ରୁ 15 ଟଙ୍କା ଥିବାବେଳେ କିଲୋ ପିଛା 50 ପଇସାରେ ଲୁଣ ବିକୁଛି ଚାଷୀ। ଫଳରେ ବାଧ୍ୟ ହୋଇ ସେମାନେ ଦାଦନ ମୁହାଁ ହେଉଛନ୍ତି।
3 ଏକର ଅଧେ ବାବା ବଟେଶ୍ୱର ଲବଣ ଶ୍ରମିକ ଗାଲି ହେଇଗଲା। 10 ବର୍ଷ ହେଲା ପଡ଼ିଆ ପଡ଼ିଥିଲା। 10 ବର୍ଷ ତଳୁ ଏ ଗାଲି ଏ ବର୍ଷ ଉଦ୍ଘାଟନ କରି ଚାଲି ହେଉଛି, ବୁଝିଲ ନା? ତାପରେ ପାଣିର ବହୁତ ଅସୁବିଧା ହେଉଛି। ଆମକୁ ସମୁଦ୍ର ପାଣିଟା ଟିକେ ଦେଲେ ଭଲ ହେବ। ସମୁଦ୍ର କୂଳୁ ପାଇପ୍ ପକେଇକିରି ପାଣିଟା ଦେଲେ ସମସ୍ତଙ୍କର ଉପକୃତ ହେବ। 1500 ଏକର ଗାଲି ପଡ଼ିଆ ପଡ଼ୁଛି, ବୁଝିଲ ନା? ସରକାର ଆଇନରେ ଟିକେ ସହଯୋଗ କଲେ ଲୁଣ ବାହାରିବ ଭଲରେ।
ଦୀର୍ଘ 10 ବର୍ଷ ହେଲା ଆମ ଲୁଣ ଗାଲି ଯେଉଁ ଚାଲି ହେଉଥିଲା, ତା ଲିଜ୍ ସରିଯାଇଛି, ବନ୍ଦ ହେଇଯାଇଛି। ଲୋକ କାମଧନ୍ଦା ପାଉନାହାନ୍ତି। ତେଣୁ ନିଜେ ଯେଉଁମାନେ ରହିତ ଏଇଠି କାମ ନ ମିଳିବାରୁ ଚେନ୍ନାଇ, ବମ୍ବେ ଯାଉକି କାମ କରିବାକୁ ପଡ଼ୁଛି। ଆମେ 10-15 ହଜାର ଲୋକ ଆ ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ଯଦି ଆମେ ଦାବି କରୁଛୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଆ ଉପରେ ନେଇକରି ଯଦି ପାଣି ଫାଣି ଯୋଗେଇକିରି ଆମକୁ ଦେଲେ, ସେ ଲୋକମାନେ ଖଟିକିରି ଆମେ ଏଇଠି ଋଣ ଆଦାୟ କରିପାରୁ, ଏଇଠି ବଞ୍ଚିପାରୁ।
ଗତ 5 ବର୍ଷରୁ ଅଧିକ ସମୟ ଧରି ହୁମାରେ ଲୁଣ ଉତ୍ପାଦନ ବନ୍ଦ ରହିଛି। ରାଜ୍ୟରେ ବର୍ଷକୁ 6.70 ଲକ୍ଷ ଟନ୍ ଲୁଣର ଆବଶ୍ୟକତା ପଡୁଥିବା ବେଳେ ଏବେ ଏହାର ଉତ୍ପାଦନ କମିବାରେ ଲାଗିଛି। ତେବେ ଲବଣ ଉତ୍ପାଦନ ପୁନଃ ଚାଲୁ କରିବା, ପୁରୁଷାନୁକ୍ରମିକ ଲବଣ ଶ୍ରମିକଙ୍କୁ କାମଧନ୍ଦା ଯୋଗାଇ ଦେବା, ପଡ଼ିଆ ପଡ଼ିଥିବା ଜମିକୁ ଶ୍ରମିକଙ୍କୁ ଲିଜ୍ ସୂତ୍ରରେ ଦେବା ଓ ନିର୍ମାଣ ଶ୍ରମିକ ଯୋଜନାରେ ସାମିଲ କରି ଲେବର କାର୍ଡ ଯୋଗାଇ ଦେବାକୁ ଦାବି କରିଛି ହୁମା ବାବା ବଟେଶ୍ୱର ଲବଣ ଶ୍ରମିକ ୟୁନିୟନ। ଏନେଇ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଗଞ୍ଜାମ ହୁମା ଅଞ୍ଚଳରେ ପ୍ରାୟ ଶହ ଶହ ହେକ୍ଟର ଜମିରେ ଲୁଣ ଚାଷ କରି ଆସୁଥିଲେ। ଏବେ 10 ବର୍ଷ ଧରି ବର୍ତ୍ତମାନ ଲୁଣ ଚାଷ ପ୍ରାୟ ବନ୍ଦ ଅବସ୍ଥାରେ। ଆଉ 15,000 ଯେଉଁମାନେ ଚାଷୀ ବା ଲବଣ ଶ୍ରମିକ କାମଧନ୍ଦା ଅଭାବରୁ ସେମାନେ ମଧ୍ୟ ବାହାର ଦାଦନ ଖଟିବାକୁ ଯାଉଛନ୍ତି। କେନ୍ଦ୍ର ସରକାର ଆନ୍ତରିକତା ଅଭାବରୁ ଗଞ୍ଜାମ ଅଞ୍ଚଳ ଲବଣ ଚାଷୀ ପ୍ରାୟ ଲୁଣ ହତାଶ ଅବସ୍ଥାରେ ଅଛନ୍ତି। ପ୍ରାୟ ଲବଣ ଚାଷ ପ୍ରାୟ ବନ୍ଦ ଅବସ୍ଥାରେ।
ତେବେ ପ୍ରଶାସନର ଶୁଭଦୃଷ୍ଟି ଲୁଣ ଚାଷୀଙ୍କ ଉପରେ କେବେ ପଡୁଛି ଓ ଚାଷୀ ତା ଲୁଣ ଜମିକୁ କେବେ ଫେରୁଛି, ତାହାକୁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।